ଶବଦ ଶୂନ୍ୟରେ ଭାଇ, ବିହାର ବିହାୟ ସେ ଅର୍ଜୁନ ପାରାବଂଶୀ।
ବଞ୍ଚେ।
ଆରେ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଆଜି ଗବେଷଣା କରୁଛନ୍ତି।
ଆଚ୍ଛା।
ସେ ଗବେଷକମାନେ ଆଜି ଗବେଷଣା କରୁଛନ୍ତି ପାଲା ସଂସ୍କୃତି ଭିତରେ କ'ଣ ଅଛି।
ହଁ, ଆଜ୍ଞା, ଠିକ।
ସେଦିନର ବଳିଷ୍ଠ ସାହିତ୍ୟ ଭଞ୍ଜଙ୍କର, ଯଦୁମଣିଙ୍କର, ଦୀନକୃଷ୍ଣଙ୍କର, ଅଭିମନ୍ୟୁଙ୍କର, ତାକୁ ଛାଡ଼ିଲେ ଇଏ ପାଲା ଜଗତ ବଞ୍ଚି ପାରିବ ନାହିଁ, ପାଲାକାର ମାନେ ବଞ୍ଚି ପାରିବେ ନାହିଁ।
ବଞ୍ଚିବ।
ଦେଖନ୍ତୁ ପଣ୍ଡିତେ, ଭଞ୍ଜ ସାହିତ୍ୟ କେମିତି ଅର୍ଥ। ରାମ ସ୍ୱପ୍ନ ଦେଖୁଛନ୍ତି, ବିହାର ବିହାୟ ସେ ଅର୍ଜୁନ ପାରା। ବିହାର, ବିହାର ଶବ୍ଦର ଅର୍ଥ କଣ?
ଭ୍ରମଣ କରିବା।
ଭ୍ରମଣ କରିବା।
ବାସ୍।
ବିହାର ବିହାୟ ସେ, ବିହାୟ କହିଲେ ଆକାଶ, ଆକାଶରେ ବିହାର କରୁଛନ୍ତି ଅର୍ଜୁନ ପାରାବଂଶେ। ସଜନ, ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଶ୍ଵେତ ବା ସ୍ୱଚ୍ଛ ବା ନିର୍ମଳ। ଇଏ ପ୍ରଭୁ ରାଘବେନ୍ଦ୍ର ସରକାର ରାମ ସ୍ୱପ୍ନ ଦେଖୁଛନ୍ତି, ଆକାଶରେ ଧଳା ପାରା ଗୁଡାକ ବିଚରଣ କରୁଛନ୍ତି। ସେ ରାଜିତ ସେ ଚିରାଳ, ବାଂଶ କହିଲେ ବାଉଁଶ ଦେହରେ, ଚିରାଳ କହିଲେ ପତାକା। ଅଯୋଧ୍ୟାରେ ରାମଙ୍କର ଅଭିଷେକ ଉତ୍ସବ ପାଳନ କରିବାକୁ ଯାଇ ଅଯୋଧ୍ୟାପୁରବାସୀ ଇଏ ଶ୍ଵେତ ବର୍ଣ୍ଣର ପତାକା ଉଡ଼ାଉଛନ୍ତି। ବଶିଷ୍ଠ କୁମ୍ଭ ଜହି, ବଶିଷ୍ଠ କୁମ୍ଭ ଜହି, କୁଳ ଗୁରୁ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ରାମଙ୍କର ଅଭିଷେକ ଉତ୍ସବ ପାଳନ କରିବାକୁ ଯାଇ କୁମ୍ଭରେ ଜଳମାନକୁ ଭରି ଦେଇ ଆରମ୍ଭ କରିଛନ୍ତି ଅଭିଷେକ ଉତ୍ସବ। ସାତ କୁମ୍ଭ କହିଲେ ସ୍ୱର୍ଣ୍ଣ କୁମ୍ଭରେ ଜଳ ଢାଳୁଛନ୍ତି, 12 ନାରୀ ବେଶ୍ୟା ମାନେ ନୃତ୍ୟ କରୁଛନ୍ତି। ହେ ବାପା, ଏହିପରି ରାମ କହିଲେ ବିଭୀଷଣକୁ, ହେ ଲଙ୍କେଶ, ଆଜିର ଯୁଦ୍ଧରେ ସିନା ଇନ୍ଦ୍ରଜିତ ସେନାପତିତ୍ୱ ଲାଭ କଲା, କିନ୍ତୁ ମୁଁ ଆଜି ସ୍ୱପ୍ନ ଦେଖିବାକୁ ପାଇଲି ରାବଣକୁ ମାରି ଲଙ୍କା ପର୍ଯ୍ୟଟନ କରି ବୈଦେହୀକି ଉଦ୍ଧାର କରି ମୁଁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ସାରିଲାଣି। ଲକ୍ଷ୍ୟ କରିବେ, ଏତିକି ବେଳେ ଆଉ ଜଣେ ହାତ ଯୋଡ଼ି ଛିଡ଼ା ହେଇଗଲା। ସେ ହେଉଛନ୍ତି କିଏ? ସେ ରାମଙ୍କର ଅନୁଜ, ତାଙ୍କର ନାମ ହେଉଛି ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ହେ ଅଗ୍ରଜ, ହେ ଭାଇନା, ଆପଣ ସିନା ଇଏ ସ୍ୱପ୍ନ ଦେଖିଲେ, ଆପଣ ଯେତେବେଳେ ଶୟନ କରନ୍ତି ମାତାଙ୍କର କଥା ଅନୁସାରେ ମୁଁ ଆପଣଙ୍କୁ ଧନୁଶର ଧରି ଜଗି ବସିଥାଏ, କିନ୍ତୁ ଗତ ରାତ୍ରରେ ମୁଁ ତ ଜଗି ବସିଥିଲି, ମୋ ଆଖି ଆଗରେ ଗୋଟାଏ ନେତ୍ର ଆଗରେ ଅପୂର୍ବ ଦୃଶ୍ୟ ଆଜି ନାଚି ଉଠିଲା। ପଣ୍ଡିତ ସେଇ ଭଞ୍ଜ କାବ୍ୟ ସେଇ ବୈଦେହୀଶ ବିଳାସ। ଲକ୍ଷ୍ମଣ କହିଲେ, ପ୍ରଧାନେ କହିଲେ, ବିଚକ୍ଷଣ ଲକ୍ଷ୍ମଣ, ବିଚକ୍ଷଣ ଲକ୍ଷ୍ମଣ,
ବିଚକ୍ଷଣ ଲକ୍ଷ୍ମଣ,
ଆଉ ବୋଇଲେ କ୍ଷଣ କ୍ଷଣ,
ଆଉ ବୋଇଲେ କ୍ଷଣ କ୍ଷଣ,
ଆଜି କ୍ଷଣଦାରେ ସ୍ୱପ୍ନ ବୀକ୍ଷଣ, କ୍ଷଣଦାରେ ସ୍ୱପ୍ନ ବ୍ୟସ୍ତ କେଶେ ଲଙ୍କେଶ,
କେଶ କେଶ ଲଙ୍କେଶ,
ଆଜି ସୁତ ଚଢ଼ି ମହିଷ, ମୋର ଆଖି ଆଗରେ ଗୋଟାଏ ଦୃଶ୍ୟ ନାଚି ଉଠିଲା। ବ୍ୟସ୍ତ କେଶେ ଲଙ୍କେଶ ସୁତ। ବ୍ୟସ୍ତ କେଶ କହିଲେ ତାର କେଶକୁ ମୁକୁଳିତ କରିଛି। ଲଙ୍କେଶର ପୁଅ ଇନ୍ଦ୍ରଜିତ ମହିଷ ବାହନରେ ଚଢିଛି, ବିଲେପନରେ ଜର ଜର ତୈଳ ଗୁଡାକ ଦେହରେ ବୋଳି ହୋଇଛି, ବିଷ ଭକ୍ଷେ ଲୌହ ପାତ୍ରର। ବାପାରେ, ଇଏ ଲୌହ ପାତ୍ର ମଧ୍ୟରେ ବିଷ କି ମଦ ଗୁଡାକ ପିଇବାକୁ ଲାଗିଛି। କିନ୍ତୁ ହେ କପି ଥାଟ ସେନାମାନେ, ଆଜି ମନେ ରଖ, ହେ ଲଙ୍କପତି ବିଭୀଷଣ, ତମେ ଶୁଣ, ବିଭୂଷାରଙ୍ଗ ବାଣେ ଭୂଷା ଯିବ ମୋ ବାଣେ, ଇଏ ରଣେ ଶରଣ କେ ତାର। ବାବା, ଯିଏ ମଦ ଖାଇଲା ତାର ମରିବା ସମୟ ପାଖେଇ ଆସିଲା। ଏଇଥିପାଇଁ ଗୋଟାଏ ନୀତିଶାସ୍ତ୍ର ଶ୍ଲୋକ ମନେ ପଡ଼ିଯାଉଛି। କହିଲେ, ଶାଳୀ ରମ୍ଭା କରଟ ବେଣୁ ନାଳ ବିନାଶ କାଳେ ଫଳ ମୃଦୁ ବହନ୍ତେ, ତଥା ନରଣାଞ୍ଚ ବିନାଶ କାଳେ। ଆରେ ଗୀତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀଞ୍ଚ। ଶାଳୀ ଶବ୍ଦର ଅର୍ଥ ଧାନ। ଶାଳୀ ରମ୍ଭା, ରମ୍ଭା କହିଲେ କଦଳୀ, କରଟ କହିଲେ ବଡ଼ ଧାନ, ବେଣୁନାଳ କହିଲେ ବାଉଁଶ। ଧାନ, ବଡ଼ ଧାନ, କଦଳୀ, ବାଉଁଶ, ଇଏ ଚାରି ଜଣଙ୍କର ଯେତେବେଳେ ମରିବା ସମୟ ଆସେ, ସେମାନେ ଫଳଦାନ କରନ୍ତି। ସଜନ ଲକ୍ଷ୍ୟ କରିବେ, ଥରେ ଧାନ ଗଛରେ ଫଳ ଫଳିଲେ ସେ ଗଛ ମଲା, କଦଳୀ ଗଛରେ ଫଳ ଫଳିଲେ ସେ ମଲା, ବଡ଼ ଧାନ ଗଛରେ ଥରେ ଫଳ ଫଳିଲେ ସେ ମଲା, ବାଉଁଶ ଗଛ ତଦ୍ବତ। ତେବେ ଏମାନଙ୍କର ମରିବା ସମୟ ଆସିଲେ ଯେପରି ଫଳଦାନ କରନ୍ତି, କବି କହିଲେ, ଇଏ ମଣିଷର ଯେତେବେଳେ ମରିବା ସମୟ ଆସେ, ଇଏ ମଣିଷର ଅକାଳରେ ମୃତ୍ୟୁ ହୁଏ, ଇଏ କଣ କରେ ନା ଦ୍ୱିତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀଞ୍ଚ। ଦେଖିବେ, ମଣିଷ ଯେତେବେଳେ ଜୁଆ ଖେଳିଲା, ତାର ମରିବା ସମୟ ପାଖେଇ ଆସୁଛି। ଇଏ ମଣିଷ ଯେତେବେଳେ ମଦ୍ୟପ ହେଲା, ମଦପାନ କଲା, ତାର ମରିବା ସମୟ ସନ୍ନିକଟ ହୋଇ ଆସେ। ଆଉ ଏ ମଣିଷ ଯେତେବେଳେ ନାରୀ ଲୋଲୁପ ହୁଏ, କାମାନ୍ଧ ହୁଏ, ପର ନାରୀ ପ୍ରତି ଆତ୍କୃଷ୍ଟ ହୁଏ, ମାତୃଜାତିକି ଅସମ୍ମାନିତ କରେ, ମାତୃଜାନିକି ଜାତିକି ଅବମାନନା କରେ, ପର ନାରୀକି ଅସମ୍ମାନିତ କରେ, ସେତେବେଳେ ଜାଣିବ ଏ ମଣିଷର ମରିବା ସମୟ ପାଖେଇ ଆସିଲା। ତେଣୁ ଲକ୍ଷ୍ମଣ କହିଲେ, ହେ ଅଗ୍ରଜ, ହେ ଲଙ୍କପତି ବିଭୀଷଣ, ମୁଁ ଯେତେବେଳେ ସ୍ୱପ୍ନ ଦେଖୁଛି, ଇଏ ଇନ୍ଦ୍ରଜିତ ମଦ୍ୟପାନ କରି ମହିଷ ବାହନରେ ବସି ଏ କେଶକୁ ମୁକୁଳିତ କରି ତୈଳରେ ଜର୍ଜରିତ ହୋଇ ଦକ୍ଷିଣ ଦିଗକୁ ଯାତ୍ରା କରୁଛି। ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଧର୍ମରାଜ ଯମ। ଇଏ ଯମଙ୍କ ଘର ଆଡ଼ିକି ଯାଉଛି, ତେଣୁ ୟାର ମରିବା ସମୟ ପାଖେଇ ଆସିଲା। ସେନାପତିତ୍ୱ ଲାଭ କରିଛି ଇନ୍ଦ୍ରଜିତ। କଥା ଦେଉଛି, ଆଜି ଲକ୍ଷ୍ମଣ ହସ୍ତରେ ସେ ନିଶ୍ଚିତ ଭାବେ ମରିବ। ମୋର ସମବେତ ଜନତା, ଏଇ କଥାକୁ ଶୁଣୁଥିଲେ ଲଙ୍କାଧିପ ବିଭୀଷଣ। ବିଭୀଷଣ ହାତ ଯୋଡ଼ିଦେଲେ, କହିଲେ, ହେ ସାନ ଠାକୁର ଲକ୍ଷ୍ମଣ, ଇଏ ଇନ୍ଦ୍ରଜିତକୁ ମାରିବା ପାଇଁ ଏ ପର୍ଯ୍ୟନ୍ତ ବୀର କେହି ପୃଥିବୀରେ ଜନ୍ମ ହୋଇନାହାନ୍ତି, ତମେ ବା କଣ ଇନ୍ଦ୍ରଜିତକୁ ମାରିବ? ଲକ୍ଷ୍ମଣ କହିଲେ, କାହିଁକି? ନା ତାକୁ ଯିଏ ମାରିବ ସେ ବ୍ୟକ୍ତି ସ୍ୱତନ୍ତ୍ର ବ୍ୟକ୍ତି ହୋଇଥିବା ଦରକାର, ତାର ସ୍ୱତନ୍ତ୍ରତା ଥିବା ଦରକାର। ଲକ୍ଷ୍ମଣ କହିଲେ, ସେ ସ୍ୱତନ୍ତ୍ରତା କଣ? ବିଭୀଷଣ କହିଲେ, ନଥିବ 12 ବରଷ ଯାର ପାନ ଆହାର ହେ ଯାର ନା ସଙ୍ଗତେ ଯେ ହୋ।
ଶୋଇ ନଥିବ, ଆଉ କଣ କରିଥିବ ନା ଲଳନା କହିଲେ ନାରୀ ସହିତ ମୈଥୁନ କରିନଥିବ 12 ବର୍ଷ। କହିଲେ ଆହାର ନିଦ୍ରା ମୈଥୁନ କରି ଥିବ ବର୍ଜନ ହେ କରି ଥିବ ବର୍ଜନ। ଦେବ ମେଘନାଦକୁ ବୀର ଲକ୍ଷ୍ମଣ। ଯେଉଁ ବ୍ୟକ୍ତି 12 ବର୍ଷ ଖାଇ ନଥିବ, 12 ବର୍ଷ ଶୋଇ ନଥିବ, 12 ବର୍ଷ ସ୍ତ୍ରୀ ସହିତ ମୈଥୁନ କରିନଥିବ, ସେପରି ଅଦ୍ୱିତୀୟ ବ୍ୟକ୍ତି କିଏ ସେ ଅଛି ଯେ ଇନ୍ଦ୍ରଜିତକୁ ମାରିବ? ରାମ ଯେତେବେଳେ ଏ କଥା ଶୁଣିଦେଲେ, କହିଲେ ସତେ କଣ ଆଉ ଇନ୍ଦ୍ରଜିତ ମରିବ? ଜାନକୀ କଣ ଉଦ୍ଧାର ହବ? ମୁଁ କଣ ଆଉ ଲଙ୍କା ପର୍ଯ୍ୟଟନ କରିବି? ଇଏ ଆଶା ମୋର ବିଫଳ। ଯଦି ରାବଣ ନ ମରିବ, ଯଦି ଜାନକୀ ଉଦ୍ଧାର ନ ହେବେ, ମୁଁ ଏକୁଟିଆ କିପରି ଅଯୋଧ୍ୟା ଫେରିବେ? ଆଉ ଅଯୋଧ୍ୟାକୁ ଫେରିଲେ ଅଯୋଧ୍ୟାବାସୀଙ୍କ ସମେତ ମୋ ମା ମାନେ ଯଦି ପଚାରିବେ ରାମରେ ସୀତା କୁଆଡ଼େ ଗଲା, ମୁଁ ଉତ୍ତର କଣ ଦେବି? ତେଣୁ ମୁଁ ଆଉ ଅଯୋଧ୍ୟା ଫେରିବି ନାହିଁ। ଏଇ ଅତଳ ସିନ୍ଧୁ ଗର୍ଭରେ ମୁଁ ଜୀବନ ଝାସ ଦେବି। ଆଉ ଡାକିଲେ ଅନୁଜ ଲକ୍ଷ୍ମଣଙ୍କ ପାଖକୁ, କହିଲେ ଲକ୍ଷ୍ମଣ ହେ ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇନା,
ଲଙ୍କପତି ବିଭୀଷଣ, ବିଭୀଷଣ,
ପ୍ରଭୁ
ଚିନ୍ତାରେ ବସି ଯାଇଛନ୍ତି ବିଭୀଷଣ।
ଚିନ୍ତାମଗ୍ନ ପୁରା।
ହନୁମାନ,
ହନୁ, ଆରେ
ହନୁ,
ଆଜ୍ଞା ପ୍ରଭୁ।
ମୈତ୍ର ସୁଗ୍ରୀବ,
ମୈତ୍ର
ତମେ ମାନେ ଇଏ ସୈନ୍ୟ ସାମନ୍ତ ନେଇ ଏଠାରୁ ଫେରି ଯାଅ। ରାମ ଆଉ ଅଯୋଧ୍ୟା ଯିବ ନା। ଇଏ ସୀତାର ବିରହରେ ଇଏ ବାରିଧି ଗର୍ଭରେ ଜୀବନ ତ୍ୟାଗ କରି। ଲକ୍ଷ୍ମଣ ବୀର ବିଭୀଷଣ,
ଯାଅ ରେ ଲକ୍ଷ୍ମଣ ବୀର ବିଭୀଷଣ,
ଯାଅ ମିତ୍ର
ପୁରେ, ଯାଅ ମିତ୍ର ପୁରେ।
ବିରହେ
ବାରିଧି ଗର୍ଭରେ
ଜୀବନ ଦେଇ
ଜୀବନ ଦେବି।
ଲକ୍ଷ୍ୟ କରିବେ ଆଜି ରାମ ମୁମୂର୍ଷୁ ଅବସ୍ଥାରେ ଲକ୍ଷ୍ମଣରେ ଅଯୋଧ୍ୟାକୁ ଫେରିଯା। ମା ମାନେ ଯଦି ପଚାରିବେ, ଅଯୋଧ୍ୟାବାସୀ ଯଦି ପଚାରିବେ, ବାରିଧି ଗର୍ଭରେ ଇଏ ସୀତା ବିରହରେ ରାମ ଜୀବନ ଝାସ କଲେ। ହେ ଲଙ୍କପତି ବିଭୀଷଣ, ତୁମ୍ଭଙ୍କୁ କଥା ଦେଇଥିଲି ଲଙ୍କାରେ ରାଜା କରାଇବି ବୋଲି, ମୁଁ ଆଜି ପାରୁନି, ଆପଣ ମୋତେ କ୍ଷମା କରିଦେବେ। ଆପଣ ଲଙ୍କାପୁରକୁ ଫେରି ଯାଆନ୍ତୁ। ମୋର ସିନା ଶରଣାର୍ଥୀ ହୋଇଥିଲେ, ଏବେ ରାବଣର ପାଦ ତଳେ ଶରଣ ପଶି ଜୀବନ ବଞ୍ଚାନ୍ତୁ। ହେ ମୈତ୍ର ସୁଗ୍ରୀବ, ତମେ ତମର ସୈନ୍ୟ ସାମନ୍ତ ଧରି ମୋତେ କେତେ ସାହାଯ୍ୟ କରିଥିଲ, ଆଜ ମୁଁ ତୁମକୁ କିଛି ଦେଇପାରୁନାହିଁ। ଏବେ ତମ ସୈନ୍ୟମାନଙ୍କୁ ସଙ୍ଗରେ ଧରି ତମେ କିଷ୍କିନ୍ଧା ପ୍ରତ୍ୟାଗମନ କର। ସତେ କଣ ଇନ୍ଦ୍ରଜିତ ମରିବ ନା ମୋ ଜାନକୀ ଉଦ୍ଧାର ହେବ?
ଏତିକି ବେଳେ ଲକ୍ଷ୍ମଣ ପାଖରେ ଥିଲେ, ଲକ୍ଷ୍ମଣ ହାତ ଯୋଡ଼ି ଦେଲେ, କହିଲେ ହେ ଅଗ୍ରଜ, ଇଏ ସୌମିତ୍ରୀ ବୋଇଲେ ଭାଇନା ଛାଡ଼ ଛାଡ଼ ଏ ରୋଷ ହେ ଛାଡ଼, କେତେ ଦିନ ସମ୍ପାଦିବି ମୁଁ ରଣ ଚଣ୍ଡୀର କେଶ। ଲକ୍ଷ୍ମଣ କହିଲେ ହେ ଭାଇନା, ରଣଚଣ୍ଡୀ ଯେଉଁ କେଶ ଉନ୍ମୁକ୍ତ କରି ବସିଛି, ଆପଣ ଆଉ ଚିନ୍ତା କରନ୍ତୁ ନା, ଆପଣ ଆଉ ଶୋକ ଜଳରେ ଭାସନ୍ତୁ ନା, ଆପଣ ଆଉ ଦୁଃଖ ପ୍ରକାଶ କରନ୍ତୁ ନା। ଇଏ ରଣଚଣ୍ଡୀର କେଶ ମୁଁ ଆଜି ବନ୍ଧନ କରିବି, ମୁଁ ଆଜି ଯୁଦ୍ଧରେ ଇନ୍ଦ୍ରଜିତର ପତନ କରି।
ଲକ୍ଷ୍ମଣ, ଚଗଲାଟା ତୋ ମୁଣ୍ଡ ବିଗିଡ଼ି ଯାଇଛି, ପାରିବୁନି ରେ।
ଭାଇନା, କଣ ଆପଣ କହୁଛନ୍ତି?
ଆରେ, ଏ ବ୍ରତ ଯିଏ ପାଳନ କରିଥିବ ସେ ଏକମାତ୍ର ମେଘନାଦକୁ ବଧିବାର ସକ୍ଷମ ହବ।
ହବ।
ତୁ ତ ଏ ବ୍ରତ ପାଳନ କରିନୁ, କେମିତି ତୁ ଏ କାର୍ଯ୍ୟରେ ସଫଳତା ଲାଭ କରିପାରିବୁ?
ଭାଇନା, ମୁଁ ଏ ବ୍ରତ ପାଳନ କରିଛି, ଆପଣ ମୋ ଉପରେ ଭରସା ରଖନ୍ତୁ।
କରିଛୁ।
ରାମ କହିଲେ ଲକ୍ଷ୍ମଣରେ, ଆସିଲା ବେଳେ ଅଯୋଧ୍ୟାରୁ ମା କହିଥିଲେ ବିନିଦ୍ରେ ସର୍ବ ସର୍ବରିଷ ହରିବୁ। ବାବାରେ ନିଦ୍ରା ଜୀବନୁ, ମୋ ବୋହୂ ଯାଉଛି କିଏ? ସୀତା ବଧୂ ଯାଉଛି ବନି।
ଯାଉଛି ସଙ୍ଗେ ବଡ ମାୟାବୀ
ରାକ୍ଷସ ପୁଙ୍ଗେ।
ତୁ କେବେ ଶୋଇବୁନୁ। ମୋ ପୁଅ ରାମ ଆଉ ମୋ ବୋହୂ ସୀତାଙ୍କୁ ଧନୁଶର ଧରି ଜଗି ବସିବୁ। ମୁଁ ସବୁବେଳେ ଅନିଦ୍ରା ଅଛି, ଆପଣ ଜାଣିଛନ୍ତି। ଆଉ ମୁଁ ଆପଣଙ୍କ ସହିତ ବନବାସରେ ଅଛି। ମୋ ସଙ୍ଗରେ ସ୍ତ୍ରୀ ନାହିଁ, ମୋ ସଙ୍ଗରେ ଉର୍ମିଳା ନାହିଁ, ତେଣୁ ମୈଥୁନ ମୁଁ କରିନି, ମୁଁ ନାରୀ ସଙ୍ଗମ 12 ବର୍ଷ କରିନି, 12 ବର୍ଷ ଶୋଇନି। ରାମ ପଚାରିଲେ ଲକ୍ଷ୍ମଣ, ତୁ ସିନା ନିଦ୍ରା ଯାଇନୁ, ମୈଥୁନ କରିନୁ, କିନ୍ତୁ ଲକ୍ଷ୍ମଣରେ ତୁ 12 ବର୍ଷ ଭୋଜନ କରିଛୁ।
ଇଏ 12 ବର୍ଷ ଅନାହାରରେ ଜୀବନ ଯାପନ କରିଛି।
ଅନାହାରେ ଜୀବନ ଯାପନ କରିଛୁ।
ହଁ ପ୍ରଭୁ।
ଲକ୍ଷ୍ମଣ, ମୁଁ ତତେ ଯାହା ଭୋଜନ କରିବାକୁ ଦିଏ, ତୁ ତାହେଲେ ତାକୁ କଣ କରିଛୁ?
ଠାକୁରେ, ଆଚ୍ଛା, ଆପଣ ଭାଗ ଦେଇଛନ୍ତି ସତ କଥା, ହେଲେ ଦିନ ଅନୁମତି ହେଇନି ଶ୍ରୀମୁଖରେ ଲକ୍ଷ୍ମଣ ଖାଅ ବୋଲି, ମୁଁ ତା କେବେ ଗ୍ରହଣ କରିନି ଠାକୁରେ, ରଖିଛି ଭୋଜ ଗଛ ମୂଳରେ।
ଭୋଜନ କରିନୁ? ଭୋଜ ଗଛ ମୂଳରେ? ସେ ଭୋଜ ବୃକ୍ଷ କେଉଁଠି? ଲକ୍ଷ୍ମଣ କହିଲେ ଭରଦ୍ୱାଜଙ୍କ ଆଶ୍ରମରେ ଭୋଜ ବୃକ୍ଷ ମୂଳରେ ଆପଣ ଦେଇଥିବା ଖାଦ୍ୟ, ଆପଣ ଦେଇଥିବା ଫଳ ମୁଁ ସବୁ ଏକତ୍ରିତ କରି ଏକାଠି ଏକତ୍ରୀକରଣ କରି ରଖିଛି। ରାମ କହିଲେ ହେ ଲକ୍ଷ୍ମଣ, ଥରେ ବନବାସରେ ଆସିବା ପରେ କେତେବେଳେ ଦଣ୍ଡକାରଣ୍ୟରେ, କେତେବେଳେ ପଞ୍ଚବଟୀ ବନରେ, କେତେବେଳେ ଋଷ୍ୟମୁଖ ପର୍ବତରେ, କେତେବେଳେ ଚିତ୍ରକୂଟରେ, କେତେବେଳେ ମାଲ୍ୟବନ୍ତରେ, କେତେବେଳେ ସୁବଳ ପର୍ବତରେ, କେତେବେଳେ କିଷ୍କିନ୍ଧାରେ, ଏତେ ଜାଗାରେ ଆମ୍ଭେମାନେ ବିଚରଣ କରୁଥାଏ। ଦୈନନ୍ଦିନର ଖାଦ୍ୟ, ଦୈନନ୍ଦିନର ଫଳ ତୁ କେମିତି ଗୋଟାଏ ଜାଗାରେ ସଞ୍ଚିତ କରି ସଞ୍ଚୟ କରି ରଖିଛୁ? ଆରେ ଲକ୍ଷ୍ମଣ, ପଣ୍ଡିତ ବିଚାର କରିବେ, ପାଲା ପ୍ରେମୀ ଗୁଣୀଗଣ ମୋର ମହୋଦୟ ମାନେ, ଆପଣମାନେ ବିଚାର କରିବେ, ଏତେ ଜାଗାରେ ଯଦି ରାମ ଲକ୍ଷ୍ମଣ ରହୁଥିଲେ ଦୈନନ୍ଦିନର ଫଳ କେମିତି ଗୋଟାଏ ଜାଗାରେ ପହଞ୍ଚୁଥିଲା? ଆରେ ପିଲେ, ସେଦିନ କ'ଣ ଡାକ ବ୍ୟବସ୍ଥା ଥିଲା କିରେ? ହଁ ହଁ ହଁ, ଥିଲା ବୋଧେ। ଦେଖିବା ସେ ଡାକ କେମିତି ଡାକ। ତାପରେ ପଠେଇଦେଲେ ହନୁମାନକୁ। ହନୁମାନ ଫଳତକ ନେଇ ଆସିଲେ। ଫଳ ଗଣାଗଲା। ଫଳ ଗଣା ହେଲା ବେଳକୁ ସଜନ ଲକ୍ଷ୍ୟ କରିବେ, ଖାଲି ପାଲା ଗାଇଦେଲେ ହବନି, କହିଦେଲେ ହବନି।
ଏଇଠି ସାମାଜିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ, ଏତେ ଦିନର ଫଳ ଯଦି ଏକ ଜାଗାରେ ଥିଲା, ସେ ଫଳ ଗୁଡ଼ାକ କ'ଣ ପଚି ସଢ଼ି ଯାଉନଥିଲା? ସେ ଫଳ ଗୁଡ଼ାକ କ'ଣ ନଷ୍ଟ ହେଉନଥିଲା? ସେଦିନ କ'ଣ ଫ୍ରିଜ୍ ଥିଲା କି? ଇଏ ଫଳ ସଚେତ ହୋଇଥିଲା। ୟାର ତତ୍ତ୍ୱ କ'ଣ? ତେବେ ଫଳତକ ଗଣିଦେଲେ। ଯେତେବେଳେ ରାମ ଫଳ ଗଣିଦେଲେ ଜମ୍ବେବ ମନ୍ତ୍ରୀଙ୍କ ଦ୍ୱାରା, ବନବାସକୁ ଆସିବା ଠାରୁ ବନବାସର ଦିନ ସଂଖ୍ୟା ଯେତିକି ହେଲା, ଇଏ ଫଳକୁ ଗଣିଲା ବେଳକୁ ଇଏ 7 ଦିନର ଫଳ କମ ହେଲା।
ଲକ୍ଷ୍ମଣ 7 ଦିନ ଖାଇଛନ୍ତି, ମାତ୍ର 7 ଦିନ ଖାଇଛନ୍ତି।
ଜମ୍ବେବ ଏକଥା କହିବା ପରେ ରାମ ପଚାରିଲେ, ଲକ୍ଷ୍ମଣ, ତମେ 7 ଦିନ ଖାଇଛ, ତେବେ ଆଗେ ସମାଧାନ କରି କରି ଯିବା, ଅଳିଆ ନଥାଉ। ହେ ପିଲାମାନେ, ଦୈନନ୍ଦିନର ଫଳ କେମିତି ଗୋଟିଏ ଜାଗାରେ ପହଞ୍ଚୁଥିଲା, ସେ ଡାକ ବ୍ୟବସ୍ଥା କ'ଣ? ଲକ୍ଷ୍ମଣଙ୍କ ପାଖରେ ଥିଲା ଗୋଟାଏ ମନଭେଦୀ ଶର। ଇଏ ମନଭେଦୀ ଶର ଦ୍ୱାରା ଯେଉଁଠିକି ତାକୁ କ୍ଷେପଣ କରିବେ, ଯେଉଁଠିକି ତାକୁ ପଠାଇବେ, ସେ ଶର ସେଠିକି ଯିବ। ଆଜି ଯେମିତି ଭାରତ ସରକାର ଅଗ୍ନି କ୍ଷେପଣାସ୍ତ୍ର ନିର୍ମାଣ କରିଛନ୍ତି, ତାକୁ ଯଦି ପଠିଆ ଦିଆଯିବ, ତୁ ଯା ପାକିସ୍ତାନର କ'ଣ କରାଚି ସହରକୁ ଧ୍ୱଂସ କରି ଫେରି ଆସିବୁ। ଇଏ ଭାରତର ଅଗ୍ନି କ୍ଷେପଣାସ୍ତ୍ର ଯେମିତି ପାକିସ୍ତାନର ନିର୍ଦ୍ଦିଷ୍ଟ ଜାଗାକୁ ନଷ୍ଟ କରି ପୁଣି ଫେରି ଆସୁଛି, ସେଦିନ ଲକ୍ଷ୍ମଣଙ୍କର ଶର ସେଇଆ ଥିଲା। ତା ନାଁ ଥିଲା ମନଭେଦୀ ବାଣ। ମନଭେଦୀ ଶର ଦ୍ୱାରା ସମସ୍ତ ଫଳମାନଙ୍କୁ ଲକ୍ଷ୍ମଣ ଭରଦ୍ୱାଜଙ୍କ ଆଶ୍ରମ ନିକଟରେ ଇଏ ଭୋଜ ବୃକ୍ଷ ନିକଟକୁ ପଠାଇ ଦେଉଥିଲେ। ଫଳ ଗୁଡ଼ାକ କେମିତି ସଚେତ ଥିଲା ନା, ଇଏ ଯୋଉ ଭୋଜ ବୃକ୍ଷ, ଭୋଜ ବୃକ୍ଷ ମୂଳରେ ଉଷ୍ମର ପ୍ରବାହ ଯେତିକି ପରିମାଣରେ ଥିଲା, ଥଣ୍ଡାର ଶିଥିଳର ପରିମାଣ ସେତିକି ପରିମାଣରେ ଥିଲା। ଉଷ୍ମ ଏବଂ ଥଣ୍ଡା ଉଭୟ ପରିମାଣରେ ସମାନ ଥିବା ହେତୁ ଇଏ ଫଳ କ୍ଷୟକ୍ଷତି ହେଉନଥିଲା, ଇଏ ଫଳ ନଷ୍ଟ ହେଉନଥିଲା, ଇଏ ଫଳ ପଚି ସଢ଼ି ଯାଉନଥିଲା। ଆଜି ଜମ୍ବେବ ମନ୍ତ୍ରୀ ଗଣିଦେଲେ ତାକୁ, 7 ଦିନର ଫଳ ନିଅଟ ହେଲା। ତେବେ ପଣ୍ଡିତ ବିଚାର କରିବା, ଯଦି ରାମ ଲକ୍ଷ୍ମଣ ଦୈନନ୍ଦିନ ଫଳ ଭୋଜନ କରୁଥିଲେ, ଜଣେ ମଣିଷ ଗୋଟାଏ ସେଓ ଯଦି ଖାଇବ ତାର ଓଜନ 100 ଗ୍ରାମ। 100 ଗ୍ରାମ ଓଜନର ସେଉ ଯଦି ଜଣେ ମଣିଷ ଦିନକୁ 5ଟା ଖାଇବ ବଞ୍ଚିପାରିବ। କିନ୍ତୁ ଗୋଟାଏ ଅଙ୍ଗୁର କୋଳିର ଓଜନ 5 ଗ୍ରାମ, ତାକୁ ଯଦି 5ଟା ଖାଇବ ଜଣେ ମଣିଷ ବଞ୍ଚିବା ସମ୍ଭବ କି? ଯଦି ଏ ନ୍ୟାୟ ଠିକ, ଦିନକୁ କେତେଟା ଲେଖା ଫଳ ସିଏ ଖାଉଥିଲେ ଯେ ଆଜି ଗଣନା ସୂତ୍ରରେ ତାହା ଗଣି ହେଇଗଲା। ହେ ପୁଅ, ଯଦି ଗଣି ହେଇଗଲା, ଦୈନନ୍ଦିନ ଖାଲି ବଡ଼ ବଡ଼ ଫଳ ଖାଆନ୍ତି, ଛୋଟ ଫଳ ଖାଆନ୍ତିନି? କଥା ସେୟା ନୁହଁ। ୟାର ସମାଧାନ କ'ଣ? ୟାର ତତ୍ତ୍ୱ କ'ଣ? ନା, ଲକ୍ଷ୍ମଣ ଫଳ ତୋଳି ନେଇ ଆସନ୍ତି, ମା ଜାନକୀ, ବୈଦେହୀ, ପାର୍ଥିବୀ ମା, ମୈଥିଳୀ ମା, ସୀତା ଇଏ ପତ୍ର କିଛି ସଂଗ୍ରହ କରି ପତ୍ରରେ ଦନା ତିଆରି ଦିଅନ୍ତି। ତିନି ଜଣଙ୍କ ପାଇଁ ତିନିଟା ଦନା, ତିନିଟା ପୁଡ଼ିଆ ତିଆରନ୍ତି। ସେଇ ପତ୍ରର ପାତ୍ର ଦେହରେ, ପତ୍ରର ଦନା ଦେହରେ ତିନି ଭାଗ କରି ଫଳକୁ ପଠାଇ ଦିଅନ୍ତି, ଦେଇ ଦିଅନ୍ତି। ଲକ୍ଷ୍ମଣକୁ ଯୋଉ ପତ୍ର ଦନାରେ ଦିଆଯାଏ, ଯୋଉ ପୁଡ଼ିଆଟି ତାଙ୍କ ପାଇଁ ମା ବୈଦେହୀ କରିଥାନ୍ତି, ସେ ପୁଡ଼ିଆକୁ ପଠାଇ ଦେଉଥିଲେ ଲକ୍ଷ୍ମଣ। ଆଜି ସେଇ ପତ୍ରର ଦନାର ପାତ୍ରକୁ ବା ପୁଡ଼ିଆକୁ ଯେତେବେଳେ ଗଣନା କରାଗଲା, ବନବାସର ଦିନ ସଂଖ୍ୟା ସହିତ ଇଏ ଫଳ ଆଜ୍ଞା 7 ଦିନର ସର୍ଟେଜ ହେଲା। ରାମ କହିଲେ, ଲକ୍ଷ୍ମଣ, ତୁ 7 ଦିନ ଖାଇଛୁ? ଲକ୍ଷ୍ମଣ ମନା କରିଦେଲେ, କହିଲେ ମୁଁ ଖାଇନି। ସେ 7 ଦିନ ମୁଁ କ'ଣ ଖାଇନି, ଆପଣ ବି ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି। 7 ଦିନ କିଏ? ଲକ୍ଷ୍ମଣ କହିଲେ, ନହିଛି ଭୋଜନ ନାଗ ଫାଶ ଦିନ, ମାୟା ସୀତା ହତ ଦିନ ହୋ,
ମାୟା ସୀତା ହତ
ବନ୍ଧର ପ୍ରତିଷ୍ଠା, ସୀତା
ଚୋରି ସେତୁ ବନ୍ଧର ପ୍ରତିଷ୍ଠା,
ସୀତାଙ୍କର ପିଣ୍ଡ ଦାନ।
ସୀତାଙ୍କର ପିଣ୍ଡ ଦାନ।
କହିଲେ, ହେ ପ୍ରଭୁ, ଯେଉଁଦିନ ଆପଣ ଅଯୋଧ୍ୟା ତ୍ୟାଗ କରି ବନବାସରେ ଆସିଲେ, ମନେ ପକାନ୍ତୁ, ଆପଣ ସେଦିନ ଭୋଜନ କରିଛନ୍ତି ନା ମତେ ଦେଇଛନ୍ତି?
ଠିକ କହିଛୁ ଲକ୍ଷ୍ମଣ। ଠିକ କଥା, ଠିକ କଥା। ସେଦିନ ଫଳ ତୋଳା ହେଇନି ଆଉ।
ଆଉ ବନବାସରେ ରହିଲା ବେଳେ ଯେତେବେଳେ ପିତାଙ୍କର ମୃତ୍ୟୁ ବାର୍ତ୍ତା ଖବର ଆସି ପହଞ୍ଚିଲା,
ଠିକ ଠିକ,
ସେଦିନ ଆପଣ ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି।
ମନ ଦୁଃଖରେ ଫଳ ତ ତୋଳା ହେଇନି ଆଉ।
କେତେ ଦିନ ହେଲା?
2 ଦିନ।
ଆଉ ଯେଉଁଦିନ ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ, ପିଣ୍ଡଦାନ ଦେବା ପାଇଁ ଦୁଇ ଭାଇ ଯାକ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ, ଫେରିଲା ବେଳକୁ ବୈଦେହୀ ଦେଇଛନ୍ତି ବାଲିପିଣ୍ଡ। ଏହା ସତ୍ୟ କି ମିଥ୍ୟା ବୋଲି ଗଣ୍ଡୁକି ନଦୀ କି ଆଉ ହଡ଼ା ବଳଦକୁ ପଚାରିବାକୁ ଗଲେ। ପଚାରି ଫେରିଲା ବେଳକୁ ସୂର୍ଯ୍ୟାସ୍ତ ହୋଇଥିଲା। ସେଦିନ ଆପଣ ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି। ଲଙ୍କାର ରାବଣ ମା ବୈଦେହୀକି ହରଣ କରିନେଲା, ସୀତା ଚୋରି ହେଲେ। ଇଏ ସକାଳ 9ଟା 45 ମିନିଟରେ ସୀତା ଚୋରି ହେଲେ। ମାୟାମୃଗ ପଛରେ ଆପଣ ଗଲେ, ମୁଁ ଯାଇଥିଲି। ଫେରିଲା ବେଳକୁ ବୈଦେହୀ ନାହାନ୍ତି ପତ୍ର କୁଟୀର ଭିତରେ। ତନ୍ନ ତନ୍ନ କରି ଜଙ୍ଗଲର ପ୍ରତ୍ୟେକ ଅଂଶକୁ ଦୁଇ ଭାଇ ଖୋଜିଲେ। ବୈଦେହୀକି ନ ପାଇବା ପରେ ବୈଦେହୀର ବିଚ୍ଛେଦରେ ସେଦିନ ଆପଣ ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି। ଯେଉଁଦିନ ଲଙ୍କାରେ ସେତୁବନ୍ଧ ପ୍ରତିଷ୍ଠା କଲା ରାବଣ, ଆପଣଙ୍କୁ ପୁରୋଧା ହିସାବରେ ଡାକିଥିଲା, ସେ ହୋତା ହିସାବରେ ଥିଲା। ଆପଣ ପୁରୋହିତ କାର୍ଯ୍ୟ କରିବା ପାଇଁ ଯିବା ଦୃଷ୍ଟିରୁ ଆପଣ ଭୋଜନ କରିନଥିଲେ। ଆପଣ ଯଦି ଭୋଜନ କରିନଥିଲେ, ମୁଁ ବା କିପରି ଭୋଜନ କରିଥାନ୍ତି? ସେଦିନ ଆପଣ ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି। ସେତୁବନ୍ଧ ପ୍ରତିଷ୍ଠା ଗଲା ନା? କେତେ ଦିନ ହେଲା?
6 ଦିନ ହେଲା।
6 ଦିନ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ରଣକ୍ଷେତ୍ରରେ ଯେଉଁ ଦିନ ମାୟା ସୀତାର ଶିର ଛେଦ କଲା ଦୁର୍ମତି ରାକ୍ଷସ, ସେଦିନ ଆପଣ ଭୋଜନ କରିନାହାନ୍ତି କି ମୋତେ ଦେଇନାହାନ୍ତି। ଇଏ 7 ଦିନ ଭୋଜନ ହୋଇନି। ରାମ ଯେତେବେଳେ ଏକଥା ଶୁଣିଲେ, ଲକ୍ଷ୍ମଣକୁ ଆଉଁସି ଦେଲେ, ବିଭୀଷଣ ପ୍ରଶଂସା କଲେ। ଏତିକି ବେଳେ କହିଲେ, ହେ ବିଭୀଷଣ, ତମେ ଅନୁଜ ଲକ୍ଷ୍ମଣକୁ ନିଅ, ଆଜି ଯୁଦ୍ଧରେ ଯାଇ ଇନ୍ଦ୍ରଜିତର ପତନ କର। ଲକ୍ଷ୍ମଣକୁ ନେଇକିରି ଯାଅ, ତମେ ଯଥାଶୀଘ୍ର ଇନ୍ଦ୍ରଜିତର ପତନ କର। ବିଭୀଷଣ କହିଲା, ପ୍ରଭୁ, ପତନ କ'ଣ କରିବି? ଇନ୍ଦ୍ରଜିତ କ'ଣ ରଣକ୍ଷେତ୍ରରେ ଅଛି? ଇନ୍ଦ୍ରଜିତ ରଣକ୍ଷେତ୍ରରେ ନାହିଁ, ସେ ବର୍ତ୍ତମାନ ଅଛି ନିକୁମ୍ଭିଲାବଟ ମୂଳେ। ନିକୁମ୍ଭିଲାବଟ ମୂଳେ ଯଜ୍ଞ ଆରମ୍ଭ କରିଛି। ସେ ଯଜ୍ଞରୁ ଦେବଦଳନ ରଥ ବାହାରିବ, ଅକ୍ଷୟ ତୁଣୀର ବାହାରିବ, ତାକୁ ପାଇଲେ ଇଏ ଇନ୍ଦ୍ରଜିତ ତ୍ରିପୁର ବିଜୟୀ ହେବ। ପଚାରିଲେ ରାମ, କହିଲେ, ନିକୁମ୍ଭିଲାଟା କେଉଁଠି? ଲଙ୍କାରେ। କହୁଛନ୍ତି ବିଭୀଷଣ, ଆପଣଙ୍କର ବୈଦେହୀ ବ୍ୟାସ ଅନୁପ୍ରାସ। କହିଲେ, ବଟେ ଲଙ୍କା ଭୂତଳେ, ଅବଟେ ଲଙ୍କା ତଳେ, ଜାତ ବେଦରେ ପହଞ୍ଚିବେ, ତାହେଲେ ଆଉ ଇନ୍ଦ୍ରଜିତକୁ ବଧ କରିପାରିବେ ନାହିଁ। ସେ ନିକୁମ୍ଭିଲା କେଉଁଠି ନା ବଟେ ଲଙ୍କା ଭୂତଳେ, ଅବଟେ ଲଙ୍କା ତଳେ, ଇଏ ଲଙ୍କାର ବେଳାଭୂମି ଭିତରେ ଗୋଟାଏ ବଟ ଅଛି, ନିକୁମ୍ଭିଲା ବଟ। ନିକୁମ୍ଭିଲା ବଟ ମୂଳରେ ସୁଡ଼ଙ୍ଗ ତିଆରି କରି, ଗୁମ୍ଫା ତିଆରି କରି, ମାଟି ଭିତରେ, ଯେମିତି ଭାରତର ସୈନ୍ୟମାନେ ଆଜି ଅଛନ୍ତି ପାତାଳରେ ମାଟି ଭିତରେ ଘର କରି, ସେଦିନ ମାଟି ଭିତରେ ଘର ତିଆରି କରି, ଯଜ୍ଞାଗାର ତିଆରି କରି ତାରି ଭିତରେ ଯଜ୍ଞ କରୁଛି କିଏ? ସେନା ଇନ୍ଦ୍ରଜିତ। ଯଜ୍ଞାଗାରଟା କିପରି ହୋଇଛି? ବୈଦେଶ ବିଳାସ ଭଞ୍ଜ କହି ଆସିଲେ, ଆଉ ଜଣେ କବି ଆସିବେ। ସେ କିଏ? ସେ ହେଉଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ଇଏ ଯଜ୍ଞାଗାରଟା କିପରି ବିଭୀଷଣ କହୁଛନ୍ତି ରାମଙ୍କ ଆଗରେ, ଲକ୍ଷ୍ମଣଙ୍କ ଆଗରେ, ଯଜ୍ଞାଗାର କିପରି? କହିଲେ, ଗିରି ଦରି ବିଦରି ପାତାଳ ନିରିମାଇ। ହଉ ପ୍ରବାଳ ମରକତ କନକ ପୁର ସତ, ତନ୍ମଧ୍ୟେ ଅନ୍ଧକାରେ ଥାଇ ସେ ଯଜ୍ଞାଗାର। ବେଷ୍ଟିତ ସହସ୍ର ପ୍ରକାର, ବେଷ୍ଟିତ
ସହସ୍ର ପ୍ରକାର।
ଶାରଦା ବୃହସ୍ପତି କିୟ ବା ଗଣପତି,
ଶାରଦା ବୃହସ୍ପତି କିୟ ବା ଗଣପତି।
କବି ବୁଦ୍ଧି କି ଅଗୋଚର ସେ ଯଜ୍ଞାଗାର।
ଯଜ୍ଞାଗାର, ଯଜ୍ଞାଗାର।
ବେଷ୍ଟିତ ସହସ୍ର ପ୍ରକାର। ଗିରି ଦରି ବିଦରି, ଗିରି ଶବ୍ଦର ଅର୍ଥ ପର୍ବତ, ଦରି ଶବ୍ଦର ଅର୍ଥ ହୃଦୟ। ଗିରିର ହୃଦୟକୁ ବିଦାରଣ କରି ସୁଡ଼ଙ୍ଗ ପଥ ନିରିମାଇ, ସୁଡ଼ଙ୍ଗ କହିଲେ ଗୁମ୍ଫା ଦ୍ୱାରଟିଏ ନିର୍ମାଣ କରିଛି ପାତାଳପୁରକୁ ଯିବା ପାଇଁ। ପାତାଳପୁରରେ କିଛି ଜାଗା ଘେରାଉ କରି ଯଜ୍ଞାଗାରଟି ନିର୍ମାଣ କରିଛି। କିମ୍ବତ କି ପ୍ରକାର? ପ୍ରବାଳ ମରକତ କନକପୁର ସତ, ଏପରି ପୁରଟା ନିର୍ମାଣ କରିଛି ପଣ୍ଡିତ। ଇଏ ପ୍ରବାଳ, ବୈଡୁର୍ଯ୍ୟ, ମଣି, ମୁକ୍ତା, ସ୍ୱର୍ଣ୍ଣ, ସମସ୍ତ ରତ୍ନମାନ ଖଚିତ ହୋଇଛି। କେତେ କେତେ ମନ୍ଦିର ଅଛି ନା କନକପୁର ଶତ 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 ମନ୍ଦିର ନିର୍ମାଣ କରିଛି। ତନ୍ମଧ୍ୟେ ଅନ୍ଧକାରେ ଥାଇ, ତାରି ମଧ୍ୟରେ ଅନ୍ଧକାରମୟ ଗୃହରେ ରହି କଣ କରିଛି ଇନ୍ଦ୍ରଜିତ? ନା ସେ ଯଜ୍ଞାଗାର ବେଷ୍ଟିତ ସହସ୍ର ପ୍ରାକାର। ଯଜ୍ଞାଗାର, ଅଗାର କହିଲେ ଗୃହ, ଯଜ୍ଞ ଅଗାର ଯଜ୍ଞାଗାର। ଇଏ ଯୋଉ ଯଜ୍ଞ ଗୃହ, ତାର ଚତୁଃପାର୍ଶ୍ୱରେ ଶହ ଶହ ପ୍ରାଚୀର, ପ୍ରାକାର କହିଲେ ପ୍ରାଚୀର ନିର୍ମାଣ କରିଛି। ଶାରଦା କହିଲେ ସରସ୍ୱତୀ, ଗଣପତି କହିଲେ ବିଦ୍ୟାଦାତା, ବୃହସ୍ପତି କହିଲେ ଦେବଗୁରୁ ପଣ୍ଡିତ। ଏମାନେ ଯଦି ଏ ଯଜ୍ଞାଗାରକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିବେ, ତଥାପି ବର୍ଣ୍ଣନା କରିପାରିବେ ନାହିଁ। ଏହା ଅବର୍ଣ୍ଣନୀୟ, ଏହା ଅକଥନୀୟ। ତେବେ ଆଉ କେମିତି ହେଇଛି? ବସୁ ଆଉ ଗୋଟାଏ ପଦ କହିଲେ। ଏ ପ୍ରଧାନେ, ରାଗ ସିନା କାମଦି ବାବା, ସ୍ୱରଟା କଣ ଦେଖେ। କହିଲେ, କାହିଁ ତରଳ ସିକ୍ତ, କାହିଁ ବାୟୁ
ବିଷାକ୍ତ, କାହିଁ ବାୟୁ ବିଷାକ୍ତ, କାହିଁ ବାୟୁ ବିଷାକ୍ତ।
ଆରେ ବାରୁଦ କୁମ୍ଭମାନ ହୁଆ।
ଆରେ ବାରୁଦ କୁମ୍ଭମାନ ହୁଆ।
ତଡ଼ିତା ସ୍ପର୍ଶ ହେବା
ପରଶ ହେବା, ପରଶ ହେବା।
କାହିଁ ତରଳ ସିକ୍ତ, କାହିଁ ବାୟୁ ବିଷାକ୍ତ, ବାରୁଦ କୁମ୍ଭମାନ ଥୁଆ।
ଆଚ୍ଛା ଆଚ୍ଛା,
ଇନ୍ଦ୍ରଜିତ ଯେଉଁ ଯଜ୍ଞାଗାରଟି କରିଛି ଆଜ୍ଞା, କାଳେ କୌଣସି ସମୟରେ ଶତ୍ରୁ ପ୍ରବେଶ କରିପାରେ। ତେଣୁ କ'ଣ କରିଛି ନା, ଏଇ ଯୋଉ ସୁଡ଼ଙ୍ଗ ପଥ, ସୁଡ଼ଙ୍ଗ ରାସ୍ତା, ଇଏ ରାସ୍ତାରେ ତୈଳ କହିଲେ ତେଲ ଗୁଡାକ ଢାଳି ଦେଇଛି। କୌଣସି ଶତ୍ରୁ ଆସେ, ଶତ୍ରୁ ତାର ପଦଚାଳନା କରିପାରିବ ନାହିଁ, ତାର ପ୍ରବେଶର ଚେଷ୍ଟା ବ୍ୟର୍ଥ ହେବ, ସେ ପହଞ୍ଚି ପାରିବ ନାହିଁ। କାହିଁ ବାୟୁ ବିଷାକ୍ତ, ବିଷାକ୍ତ ଧରଣର ବାୟୁ ପ୍ରବାହିତ ହେଉଛି। ଆପଣ ଜାଣିଛନ୍ତି, ଇଏ ଦେବତାମାନେ ରାବଣର ଆଜ୍ଞା ନିଯୋଗ ଭାବେ ଥିଲେ,
ଆଜ୍ଞାକାରୀ ଦାସ।
ଇନ୍ଦ୍ର ମାଲ୍ୟକର ସହସ୍ର କିରଣ
ଦ୍ୱାର ପ୍ରତିହାର।
ତେଣୁ କରିଛନ୍ତି କଣ? ପବନକୁ ନିର୍ଦ୍ଦେଶ ଦେଇଛନ୍ତି। ପବନ ଦେବତା ବିଷାକ୍ତ ଧରଣର ବାୟୁ ପ୍ରବାହିତ କରୁଛନ୍ତି। ଆଉ ବାରୁଦ କୁମ୍ଭମାନ ଥୁଆ, ଇଏ ରାସ୍ତାର ଦୁଇ ପାର୍ଶ୍ୱରେ ବାରୁଦର କୁମ୍ଭମାନ ରଖିଛି ରାବଣ। ଆପଣମାନେ କହୁଥିବେ ବର୍ତ୍ତମାନ ଆଜ୍ଞା ବିଜ୍ଞାନ ଯୁଗ ଆପଣ କହୁଛନ୍ତି, ବିଜ୍ଞାନ ଏବେ ନଥିଲା ଆଜ୍ଞା, ବିଜ୍ଞାନ ଆଗରୁ ଅଛି। ଯେତେବେଳେ ପୁରାଣ ଥିଲା ସେତେବେଳେ ବିଜ୍ଞାନ ଅଛି। ବିଜ୍ଞାନ ଏବଂ ପୁରାଣ ଉଭୟ ଉଭୟର ପରିପୂରକ, କେହି କାହାକୁ ଛାଡ଼ି ନାହାନ୍ତି। ସେଦିନ ଦେଖନ୍ତୁ ଯଜ୍ଞାଗାର ଭିତରେ ଇନ୍ଦ୍ରଜିତ କିପରି ବିଜ୍ଞାନର କଳ କୌଶଳତା ପ୍ରୟୋଗ କରିଛି। ରାସ୍ତାର ଦୁଇ ପାର୍ଶ୍ୱରେ ବାରୁଦର କୁମ୍ଭମାନ ଥୋଇଛି। ଯଦି କୌଣସି ଶତ୍ରୁ ପ୍ରବେଶ କରେ, ତଡ଼ିତ ସୂତ୍ର ଅଙ୍ଗେ ସ୍ପର୍ଶ ହେବାର ଅଙ୍ଗେ ସେ ବାରୁଦ କୁମ୍ଭକୁ ନ ଛୁଇଁ ସେ ରାସ୍ତାରେ ଖାଲି ପଦ ପଦାର୍ପଣ କରିବା ମାତ୍ରେ, ସେ ରାସ୍ତାରେ ଚାଲିଯିବା ମାତ୍ରେ ଏପରି ଅଟୋମେଟିକ ସିଷ୍ଟମ ସେ କରିଛି, ଇଏ ବାରୁଦ କୁମ୍ଭରୁ ଅକସ୍ମାତ ଧୂଆଁ ଉଠିବ, ଅଗ୍ନି ନିର୍ଗତ ହବ। ଇଏ ଅଗ୍ନି ନିର୍ଗତ ହବା ଦ୍ୱାରା, ଧୂମ ଉଠିବା ଦ୍ୱାରା ଏପରି ଅଟୋମେଟିକ ସିଷ୍ଟମ କରିଛି, ମାୟାଭେରୀ ମାନଙ୍କୁ ସୁସଜ୍ଜିତ କରି ରଖିଛି। ବାରୁଦ କୁମ୍ଭରୁ ନିଆଁ ବାହାରିବା ମାତ୍ରେ ଇଏ ମାୟାଭେରୀ ମାନେ ଗର୍ଜନ କରିବେ। ମାୟାଭେରୀ ମାନଙ୍କର ଗର୍ଜନକୁ ଶୁଣି କି ରାକ୍ଷସ ବଳ ଜାଣିନେବେ ଶତ୍ରୁ ଆସିଲା ବୋଲି। ଚତୁଃପାର୍ଶ୍ୱରୁ ଘେରି ଯାଇ ଖଣ୍ଡା ଖରପର ତୀର ଆୟୁଧ ସୁମାର ଇଏ ପଲକେ ପକାଇବେ ମାରେ। ତେବେ ପଚାରିଲେ ରାମ, କହିଲେ ହେ ରଙ୍ଗବତୀ, ଲକ୍ଷ୍ମଣ କେମିତି ସେଠି ପ୍ରବେଶ କରିବ, କେମିତି ଇନ୍ଦ୍ରଜିତ କରିବ, ତାହା ଆପଣ ମତେ ଟିକେ କହିଦିଅନ୍ତୁ। ବିଭୀଷଣ କହିଲେ, ମଞ୍ଜୁଳ କବି ବସୁ ଆଉ ପଦେ ଲେଖିଲେ, କହିଲେ କେହି କୌଶଳୀ
ଗୋଲ।